ପବିତ୍ର ରକ୍ଷାବନ୍ଧନ ଅବସରରେ ଖେମୁଣ୍ଡି ସ୍ୱେଚ୍ଛାକୃତ ରକ୍ତଦାତା ସଂଘ ଓ ଆମ ଓଡ଼ିଶା ପକ୍ଷରୁ ଦିଗପହଣ୍ଡି ଡାକବଙ୍ଗଳା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତର ଅଭାବ ଦୂର କରିବା ଏବଂ ରୋଗୀଙ୍କୁ ଉପଯୁକ୍ତ ସମୟରେ ରକ୍ତ ଯୋଗାଇବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଷ ଖେମୁଣ୍ଡି ରକ୍ତଦାତା ସଂଘ ପକ୍ଷରୁ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଜାରି ହୋଇ ଆସୁଛି। ଚଳିତ ବର୍ଷ ଆୟୋଜିତ ଶିବିରରେ 61 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି। ଏହି ଅବସରରେ ଦିଗପହଣ୍ଡି ବଡ଼ ବ୍ରାହ୍ମଣ ସାହିର ଧର୍ମପରାୟଣା ମହିଳା ଶକୁନ୍ତଳା ମହାଙ୍କୁଡ଼ଙ୍କ ରବିବାର ଦିନ ପ୍ରଥମ ଶ୍ରାଦ୍ଧବାର୍ଷିକୀ ରହିଥିବା ବେଳେ ତାଙ୍କ ସ୍ମୃତି ରକ୍ଷା ପାଇଁ ବୋହୂ ତପସ୍ୱିନୀ ମହାଙ୍କୁଡ଼ ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ସମୟରେ ସ୍ୱର୍ଗତ ଶକୁନ୍ତଳାଙ୍କ ତିନି ପୁଅ ଶିବଶଙ୍କର ମହାଙ୍କୁଡ଼, ଦୁର୍ଗାମାଧବ ମହାଙ୍କୁଡ଼ ଓ ପ୍ରଦ୍ୟୁମ୍ନ ମହାଙ୍କୁଡ଼ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଜେନାଙ୍କ ସମେତ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ ରକ୍ତଦାନ ଶିବିର ସ୍ଥଳୀରେ ପହଞ୍ଚି ଆଗ୍ରହୀ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ କିଛି ସମୟ ଆଲୋଚନା କରିଥିଲେ। ଆମ ଓଡ଼ିଶା ସଂଯୋଜକ ବସନ୍ତ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଖେମୁଣ୍ଡି ରକ୍ତଦାତା ସଂଘ ସଭାପତି ଭି ଧର୍ମାରାଜୁ, ରକ୍ତଦାତା ସଂଘ ସଭାପତି ଭି ଧର୍ମାରାଜୁ, ସମ୍ପାଦକ ହରପ୍ରସାଦ ରଥ, ପ୍ରାକ୍ତନ ସଭାପତି ତପନ କୁମାର ମିଶ୍ର, ସହ ସମ୍ପାଦକ ମନୋରଞ୍ଜନ ପଣ୍ଡା, କ୍ରୀଡ଼ା ଶିକ୍ଷକ ଅମ୍ବିକା ପ୍ରସାଦ ସେଠୀ, ପୂର୍ବତନ ନଗରପାଳ ପ୍ରଫୁଲ୍ଲ କୁମାର ପଣ୍ଡା, ଦିଗପହଣ୍ଡି ସମ୍ବାଦ ବ୍ଲକ ପ୍ରତିନିଧି ନୀଳମାଧବ ପରମଗୁରୁ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ବିଘ୍ନରାଜ ପାଣିଗ୍ରାହୀ, ଶଙ୍କର ପ୍ରସାଦ ପାଢ଼ୀ, ବିନୋଦ ସାହୁ, ବିପିନ ବିହାର ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ ପାଢ଼ୀ, କେ କୁନା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।